ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି ବିଜେଡିକୁ ବିଦାୟ ଓ ବିଜେପି କି ସ୍ୱାଗତ। ବୁଝିହେଲାନି? ମାନେ ଆମ ଭାଗୀରଥୀ ବାବୁଙ୍କ ଦଳ ବଦଳ କଥା ଅଛି। ନିରଞ୍ଜନଙ୍କୁ ଗୋଲାପ ଅରୁଚି ହଉଛି, ଆଉ ଆଗେ ଆଗେ ପ୍ରଦୀପ ପଛେ ପଛେ ପ୍ରଭାତ, ଆଉ ଡିଏସ୍ପିଙ୍କ ଦାଦାଗିରି ଅଛି। ବାହାଘର ବେଳେ ବାଇଗଣ ରୁଆ ହଉଛି, ଆହୁରି ଭଲ କଥା ବି ରହିଛି ଆଜ୍ଞା। ଦେଖନ୍ତୁ, ଶିଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଛତା ଯୁଆଡ଼େ ଯିବ ଆମେ ସିଆଡ଼େ ଯିବା, ଏକଦମ ରାଣ ପକେଇକି ଆଜି ଘରୁ ଆଇଛୁ। ଆପଣ ଭାବିବେ, ଆରେ ଶୀତରେ ଛତା କି ଲୋଡ଼ା ହେଲା, ଲୋଡ଼ା ହଉଛି ନା? ଆରେ ଭାଇ, ରାଜନୀତିଆଙ୍କ ପାଇଁ ଶୀତ କ'ଣ ବର୍ଷା କ'ଣ ସବୁବେଳେ ଛତାଟା ଦରକାର ହଉଛି। ପକ୍କା କମ୍ବଳ ଆରେ ତୁ ପୋତ ଛତା, ଆମେ ହେଲୁ ବାଇ ମନ ରାଜନେତା। ନେତା ଆଇଲେଣି ଆଜ୍ଞା, ସେମିତି କଥାବାର୍ତ୍ତା କରନ୍ତୁ, ଚୁପେଇକି ବସିକି ଦେଖନ୍ତୁ କ'ଣ ହଉଛି। ପୂର୍ବତନ ବିଧାୟକ ଭାଗୀରଥୀ ସେଠୀ ମହୋଦୟ ସାର୍ ପୁରା ଥାଟ ପଟୁଆରରେ ଆଉଛନ୍ତି, ଆଉ ଭଲ ଭଲ କଥା କହୁଛନ୍ତି। ସାରେ ଆଗରୁ ବିଜେଡି ବିଧାୟକ ଥିଲେ, ଶାସକ ଦଳିଆ ବିଧାୟକ, ହାତରେ କ୍ଷମତା ଥିଲା, ଥାଟ ପଟୁଆରରେ ଆସିବେ ନାହିଁ? ଆଚ୍ଛା, ଆପଣ ଏବେ ଭାବିବେ, ଆରେ ନିର୍ବାଚନ ଫିର୍ବାଚନ ତ ନାହିଁ, ଥାଟ ପଟୁଆରରେ ଆସିବାର କାରଣ କ'ଣ? କାରଣ ହେଉଛି ସେଇ ନିର୍ବାଚନ, ମାନେ ଆଗାମୀ ନିର୍ବାଚନ। ଗଲା ନିର୍ବାଚନରେ ତ ସାର୍ଙ୍କୁ ବିଜେଡି ଟିକଟ ମିଳିନଥିଲା, ତେଣୁ ସେଠି ଆଉ ଭବିଷ୍ୟତ ନଥିବା ବିଚାରୀ ସେଠି ବାବୁ ଏବେ ବିଜେପି ମୁହାଁ ହେଇଛନ୍ତି ବୋଲି କଥାଟା ଆପଣ ବୁଝନ୍ତୁ। ଦେଖନ୍ତୁ ସାର୍ଙ୍କୁ ଆମ ବିଜେପି ନେତା କେମିତି ଷ୍ଟାଣ୍ଡିଂ ଓଭେସନ ଦଉଛନ୍ତି। ହଁ, ଆହୁରି ଦେଖନ୍ତୁ, ସାରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କର ପଦସ୍ପର୍ଶ କଲେଣି। କଥାଟା କୋଉଠି ବୁଝିଲେ କି ନାହିଁ? ବିଜୟ ବାବୁ ପୁରୁଣା ବିଜେଡି, ଭାଗୀରଥୀ ବାବୁ ପୁରୁଣା ବିଜେଡି, ସେଇ ଖାତିରରେ ଭାଇ ଭାଇ, ସେଇ ଲାଗି ପଦସ୍ପର୍ଶ, ସେଇ ଲାଗି ଭାବ। ଜଗନ୍ନାଥ କରନ୍ତୁ ଭାବ ଅତୁଟ ରହୁ। ସହଜେ ରାଜ୍ୟ ବିଜେପିରେ ବିଜୟ ବାବୁଙ୍କର ଭାବ ବଢୁଛି ଏବେ। ତେଣୁ ବର୍ଷା ଯୁଆଡ଼େ ବୋଇଲା ଛତା ସିଆଡ଼େ।
ସବୁ ମାୟା ରେ ମାୟା, ତୁ ମାୟା ମୁଁ ମାୟା ସେ ମାୟା ଏ ମାୟା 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 ରେ ମାୟା, ସବୁ ମାୟା ରେ ମାୟା।
ଏ ତ ସ୍ୱାଭାବିକ କଥା। ଆପଣ ତ ଜାଣିଥିବେ ବନ୍ଧୁ, ଆଗକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମହୋଦୟ ଓଡ଼ିଶା ଆସୁଛନ୍ତି। ସେଇ ଲାଗି ଆମ ବିଜେପି ନେତା ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ସାମିଲ କରାଇବାର ଶୁରୁ କରିଦେଇଛନ୍ତି। ସେଇ ଲାଗି ଏ ଭାବ ପୁରା ଉଲ୍ଲାସ ଭାବ। ନାଇଁ, ଏଠି ଭାବର ଟିକେ ଅଭାବ ହେଲା, ନେତା ଏ ନିଦ ଗଲେଇଁ ନାଇଁ। ସେ ନିଦ ଫିଦ କଥା ଛାଡ଼ନ୍ତୁ, ଭାଗୀରଥୀ ବାବୁ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ବିଜୁ ଜନତା ଦଳରେ ଆଉ ସଚ୍ଚୋଟ ବ୍ୟକ୍ତି କେହି ନାହାନ୍ତି।
ବିଜେଡିରେ ଆଉ ସଚ୍ଚୋଟ ବ୍ୟକ୍ତି କେହି ନାହାନ୍ତି।
ବିଜୁ ଜନତା ଦଳ ଭିତରେ ଆଉ ସଚ୍ଚୋଟ ଲୋକ କେହି ନାହାନ୍ତି, ସଚ୍ଚୋଟ ଲୋକଙ୍କର ସ୍ଥାନ ନାହିଁ। କିଛି ଲୁଟେରା ଯେଉଁମାନେ ଖଣି ଲୁଟ୍ କରିଛନ୍ତି, ପାଣି ଲୁଟ୍ କରିଛନ୍ତି, ଗରିବ ଲୋକଙ୍କ ଟଙ୍କା ଲୁଟ୍ କରିଛନ୍ତି, ସବୁ କିଛି ଲୁଟ୍ କରେ, ସେ ଲୁଟେରାମାନଙ୍କର ସର୍ଦ୍ଦାର ସାଜିଛନ୍ତି ନବୀନ ପଟ୍ଟନାୟକ।
ଇଏ ସାଂଘାତିକ କଥା। ହେଲେ ସେଠି ବାବୁ ଏଇ କଥାଟା ବୋଧେ ନିର୍ବାଚନ ଆଗରୁ ଜାଣିନଥିଲେ, ଏବେ ଜାଣିଲେ। ମାନେ ନିର୍ବାଚନ ପରେ ତ କେନ୍ଦ୍ରରେ ମୋଦି ସରକାର ଆଇଲା, ଆଉ ଆଗକୁ କାଳେ ରାଜ୍ୟରେ ମୋଦି ସରକାର ମାନେ ବିଜେପି ସରକାର ଆସିବେ କି? ତେଣୁ ଏଇଟା ସୁବର୍ଣ୍ଣ ସୁଯୋଗ ବୋଇଲା ବର୍ଷା ଯୁଆଡ଼େ ଛତା ସିଆଡ଼େ।
କାଲି ଯେ ଶତ୍ରୁ ଲୋ ଆଜି ସେ ମିତ୍ର ଲୋ, ମିଛ ଭାବ ପ୍ରୀତି ରାଜନୀତି। ବାରବଧୁ କହେଲୋ ଗୋଟା ପଣେ ସତିଲୋ, ନିର୍ମଳ ଭାବମୂର୍ତ୍ତି।
ଆମେ ତ କହିଛୁ ଆଜ୍ଞା, ଆମ ରାଜନେତାଙ୍କ ପାଇଁ ସବୁବେଳେ ଛତା ଲୋଡ଼ା। ନେତାଙ୍କ ପାଖରୁ କୁଆଡ଼େ, ନେତାଙ୍କ ପାଖରୁ ପୁଣି ନେତା, ତାଙ୍କ ପରେ ପରେ ପୁଣି ନେତା, ଏମିତି କହୁ କହୁ ନେତା ଦୃଶ୍ୟମାନ ହେଲେ। ଆରେ ନେତାଙ୍କ ପାଇଁ ଏତେ ଗୋଲାପ, ହଁ, ହାତରେ ଗୋଲାପ, ପକେଟରେ ଗୋଲାପ। ବନ୍ଧୁ, ଇଏ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜନ୍ମଦିନ ଗୋଲାପ, ଆଉ ସେଇ ଲାଗି ପା ବନ୍ଧୁ ମିଳନ ଆୟୋଜନ ହେଇଛି। ଆପଣ ତ ଜାଣିଥିବେ ଗୋଲାପ ହେଉଛି ବନ୍ଧୁତା ଆଉ ପ୍ରେମର ପ୍ରତୀକ। ଆଉ ଆପଣ ତ ଏକଥା ବି ଜାଣିଥିବେ, ଆମ ରାଇଜ କଂଗ୍ରେସିଆଙ୍କ ପାଇଁ ବନ୍ଧୁତା ଆଉ ପ୍ରେମ ଏବେ କେତେ ଲୋଡ଼ା। ଅବଶ୍ୟ ବନ୍ଧୁତା ଆଉ ପ୍ରେମ ପାଇଁ ତ୍ୟାଗ ବି କରିବାକୁ ପଡ଼େ। ଶୁଣନ୍ତୁ, ସେଇ ତ୍ୟାଗ ବାବଦରେ ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଲେଙ୍କା ମହୋଦୟ କ'ଣ କହୁଛନ୍ତି।
ନବାର ନାହିଁ, ତ୍ୟାଗ କରିବାର ଅଛି।
ଏ ବାବୁଙ୍କୁ ସାର୍ କହିଲେ ଯୋଉଠି ଯାହା ପାଇବୁ ନବୁ। ବାବୁ ଉତ୍ତର ଦେଲେ ନବାର କିଛି ନାହିଁ, ତ୍ୟାଗ କରିବାର ଅଛି।
ନବାର ନାହିଁ, ତ୍ୟାଗ କରିବାର ଅଛି।
ତ୍ୟାଗ ସେଇ ଲାଗି ସାରେ ଛିଗୁଲେଇକି କହୁଛନ୍ତି ତ୍ୟାଗ।
ସତ କଥା ଆଜ୍ଞା, କାହ୍ନୁ ବାବୁ ଠିକ କଥା କହୁଛନ୍ତି। ଆଜିକାଲିର ନେତାଙ୍କ ପାଇଁ ତ୍ୟାଗ ଗୋଟେ ମରହଟିଆ ଜମାନାର କଥା। କିଏ ଏ ଭୋଗର ଜମାନାରେ ତ୍ୟାଗ କଥା ଯଦି କହିବ, କୋଉ ଲୋକଟା ଶୁଣିବ ମ?
ନବାର ନାହିଁ, ତ୍ୟାଗ କରିବାର ଅଛି।
ଛାଡ଼ନ୍ତୁ ସେ କଥା। ଆଉ ଜଣେ ତ୍ୟାଗୀ, ସରି ଭୋଗୀ, ଭିତରେ କ'ଣ ପାଟିରେ ଏକର ସେକର ଶବ୍ଦ ପଶିଯାଉଛି, ଛାଡ଼ନ୍ତୁ ଏ କଥା କିଛି ନାହିଁ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ମହୋଦୟ ବନ୍ଧୁ ମିଳନକୁ ଆସିଲେ। ତାଙ୍କୁ ବି ଗୋଲାପ ଭେଟି। ତାଙ୍କ ପାକିଟରେ ଗୋଲାପ ଖୋସା ହେବା କ୍ଷଣି ସାର୍ ଟିକେ ଆଶ୍ଚର୍ଯ୍ୟ ପ୍ରକଟ କଲେଣି। ଆରେ ଭାଇ, ଯୋଉ ଚୌକି ବଦଳ ପାଇଁ ଏମିତିଆ ବନ୍ଧୁ ମିଳନ, ସେଇଟା ଯଦି ନ ହେଇପାରିଲା, ଗୋଲାପରେ କ'ଣ ଲାଭ କହୁନା? ତାପରେ ଆଉ ଗୋଟେ କଥା ହଉଛି, ଗୋଲାପରେ କଣ୍ଟା ଅଛି। ହାଲୋ ମୋ ବୋଉ, ସେଇ ଲାଗି ବୋଧେ ପାକିଟରେ ଖୋସା ହେଲା ବେଳକୁ ଉଲ୍ଲାସ ଭାବଟା ଛାଁ ଛାଁ ଆସୁନାହିଁ। ସେପଟୁ କିଏ କହିଲେଣି ଜବାହରଲାଲ ନେହେରୁ ଶାନ୍ତିର ପ୍ରତୀକ। ଠିକ କଥା, ଆମ ରାଇଜ କଂଗ୍ରେସ ପାଇଁ ଶାନ୍ତି ବହୁତ ଲୋଡ଼ା। ସେଇ ଲାଗି ବୋଧେ ନେହେରୁଙ୍କ ଗୋଲାପକୁ ଏଠି ମା ସୋନିଆଙ୍କ ଜନ୍ମଦିନରେ ଭରପୁର ଉପଯୋଗ କରାଯାଇଛି। ଏଠି ଆହୁରି ବହୁତ କିଛି ଉପଯୋଗ କରାଯାଇଛି, ଜାଣିଛନ୍ତି କି ନାହିଁ? ଇଏ କେବଳ ମା ସୋନିଆଙ୍କ ନିରୋଳା ଜନ୍ମଦିନ ପାଳନ ନୁହେଁ, ଅସନ୍ତୁଷ୍ଟିଆଙ୍କର ମିଳନ ମଧ୍ୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦ୍ୱାରା ଏମିତିଆ ମିଳନ, ମାନେ ବନ୍ଧୁ ମିଳନର ଆୟୋଜନ ହେଇଛି। ଆଉ ଏମନ୍ତ ମେଳଣର ଭିତରେ ଉଦ୍ଦେଶ୍ୟ କୁଆଡ଼େ ଜୟଦେବ ହଟାଣ ବୋଲି କହୁଛନ୍ତି। ଅବଶ୍ୟ ହଟାଣ ପରେ ଭବିଷ୍ୟତରେ ଏମନ୍ତ ମେଳନ ସମ୍ଭବ ହବ କି ନାହିଁ ଆଜ୍ଞା କହିହେବ ନାହିଁ। ଆମ ରାଇଜ କଂଗ୍ରେସ ଥାଟରେ ତ ହଜାରେ ଫାଟ, କ'ଣ ହବ କିଏ କହିବ? ଦେଖନ୍ତୁ, ହେମାନନ୍ଦ ବାବୁ ଏ ବନ୍ଧୁ ମିଳନର ଆୟୋଜନ କରିଛନ୍ତି, ହେଲେ ନିରଞ୍ଜନ ବାବୁ ତାଙ୍କୁ ଦୀପ ଲଗେଇବାକୁ ନ ଦେଇକି ଆଉ ଜଣଙ୍କ ପାଖକୁ ବାଇପାସ୍ କରିଦେଲେ। ଏ କଥା ଛାଡ଼ନ୍ତୁ, ମାଲ ରେଡି ସୁର ଭାଇଙ୍କର ମାଲ ରେଡି ଭାଷଣ, ସରି ବାଇଟ୍ ଶୁଣନ୍ତୁ।
ୟା ଭିତରେ ଯେତେ ଜଣ ନାଁ ଦେଖୁଛ, ସେଇ ନିରଞ୍ଜନ ପଟ୍ଟନାୟକ ଟିକେ ସିମ୍ପାଥି ନେଇଛି, ପଇସା ପତ୍ର ପୁଳେ ତାଙ୍କ ଘରେ ଅଛି, ଆଉ ସେ ଆଇଲେ ଗୋଟେ ପ୍ରକାର ହବ।
ଜୟଦେବ ଯିବ, ନିରଞ୍ଜନ ପଟ୍ଟନାୟକ ସିମ୍ପାଥି ନେଇଛନ୍ତି, ପଇସା ପତ୍ର ପୁଳେ ତାଙ୍କ ଘରେ ଅଛି, ସିଏ ଆଇଲେ ଗୋଟେ ପ୍ରକାର ହବ। ଖେଳ ଭାଇ ଚୋକା ଏକଦମ ମାଲ ରେଡି। ଆଉ
ୟା ଭିତରେ ଯେତେ ଜଣ ନାଁ ଦେଖୁଛ, ସେଇ ନିରଞ୍ଜନ ପଟ୍ଟନାୟକ ଟିକେ ସିମ୍ପାଥି ନେଇଛି, ପଇସା ପତ୍ର ପୁଳେ ତାଙ୍କ ଘରେ ଅଛି, ଆଉ ସେ ଆଇଲେ ଗୋଟେ ପ୍ରକାର ହବ।
ସୁର ଭାଇ, ଆପଣ ନିରଞ୍ଜନ ବାବୁଙ୍କ ବନ୍ଧୁ ନା ବନ୍ଧୁକ? ଆରେ ଚିଟଫଣ୍ଡ ତାତି ଆଉ ସିବିଆଇ ଚଢଉ ବେଳେ ଆପଣ କହୁଛନ୍ତି ନିରଞ୍ଜନ ବାବୁଙ୍କ ଘରେ ପୁଳେ ପଇସା ପତ୍ର ଅଛି। ୟା ଭଲ ଗୁଳି ଆପଣ ଫୁଟଉଛନ୍ତି। ଆଉ
ଚେଞ୍ଜ ହବ, ନିରଞ୍ଜନ ପଟ୍ଟନାୟକ ଆସନ୍ତୁ, ତେଲ ଫେଲ ମାରୁନି, ତେଲ ମାରୁନି କଂଗ୍ରେସ ଯିଏ ଆସିବ ଆମେ କାମ କରିବୁ। ଆଉ
ନାଇଁ, ସୁର ଭାଇଙ୍କ ବନ୍ଧୁକରୁ ଗୁଳି ବନ୍ଦ ହବ ନାହିଁ ଭାଇ, କରିବି ହବ ନାହିଁ କିଛି ଭାଇ। ଆଚ୍ଛା, ନିରଞ୍ଜନ ବାବୁଙ୍କ କଥା ଛାଡ଼ନ୍ତୁ, ରାହୁଲ ଗାନ୍ଧୀଙ୍କ ଆଡ଼େ ବି ସୁର ଭାଇ ବାଣ ଛାଡ଼ିଲେଣି, ତାଙ୍କ ଦୋଷ ଦେଖେଇଲେଣି।
ଆଉ ଏଇ ଯୋଉ ବୋଗସ ଷ୍ଟେଟମେଣ୍ଟ, ନନସେନ୍ସ, ବିଲ୍ ଫାଡ଼ ଦୋ, ଏଭଳିଆ ସ୍ପିଚ୍ ଦେବା ଉଚିତ ନୁହେଁ। ଭାରତ ପ୍ରଧାନମନ୍ତ୍ରୀ ଚେୟାର, ଇଏ କ'ଣ ସରପଞ୍ଚ ଚେୟାର ହେଇଛି? ଏତେ ଭଳିଆ ଷ୍ଟେଟମେଣ୍ଟ ଦେବା ପାଇଁ ମୋ ବିବେକ ଚାହୁଁନି। ତେଣୁ ଯାହାର ଦୋଷ ଆମେ ବି କହିଦେବୁ।
ସତରେ ଆଜ୍ଞା, ଆଜି କ'ଣ ହେଇଛି କେଜାଣି, ସୁର ଭାଇ ଖାଲି ନାଦି ଦଉଛନ୍ତି ଢୋ ଢୋ କିନା। ଦେଖାଯାଉ ଇଏ ଗୁଳି ଆଉ କାହା ଦେହରେ ବାଜୁଛି ନା ନିଜ ଆଡ଼କୁ ଲେଉଟି ଆଉଛି, ଇଏ ବି ଗୋଟେ ପାଠ। ଆଲୋ ମୋ ବୋପା।
ଆଉ ଏଇ ଯୋଉ ବୋଗସ ଷ୍ଟେଟମେଣ୍ଟ, ନନସେନ୍ସ, ବିଲ୍ ଫାଡ଼ ଦୋ, ଏଭଳିଆ ସ୍ପିଚ୍ ଦେବା ଉଚିତ।
ପିମ୍ପୁଡ଼ି ବାଟରେ ଏବେ ହାତୀ ଗଳିବ, ଜାଣିଗଲୁ ରାଜନୀତି ବହି ଚଳିବ, ସବୁଆଡ଼େ ଚର୍ଚ୍ଚା ହବ, ଇଏ ସବୁ କୋଉ ଗାଁ ଟୋକା ବେ।
ଆଚ୍ଛା, କୁଆଡ଼େ ଆପଣ କୁହନ୍ତୁ କ'ଣ? ଏ ନାଇଁ ମ, ରୁହନ୍ତୁ ମ, ପୁଣି ନେତାଙ୍କ ହାବୁଡ଼ରେ ମଣିଷ ପଡ଼ିଲା। ଏଠି ଅବଶ୍ୟ ଗୋଲାପ ନାହିଁ, ଗୋଲାପ ଦେବାର ସୁଯୋଗ ବି ଆଉ ନାହିଁ। ଏବେ କେବଳ ସେଇ ଗୋଲାପ କଥା ଭାବି ଭାବିକି ଭାବି ଭାବିକି ସମୟ କାଟିବାକୁ ପଡ଼ିବ। ବିଜେଡି ନେତା, ସରି, ନିଲମ୍ବିତ ବିଜେଡି ନେତା ପ୍ରଭାତ ତ୍ରିପାଠୀ ପୁରା ଘେରାବନ୍ଦୀ ହେଇକି ଆଉଛନ୍ତି। ସାର୍ଙ୍କୁ ବୋଧେ କୋର୍ଟରେ ହାଜର ପାଇଁ ନିଆହଉଛି। ଅବଶ୍ୟ କ୍ଷମତାରେ ଥିଲାବେଳେ ତ ପୁଲିସ ସୁରକ୍ଷା ଦଉଥିଲା, ଏବେ ପୁଲିସ ସୁରକ୍ଷା ଦଉଛି, କିଛି ନୂଆ କଥା ନୁହଁ। ଏ ଭାଇ ଖାଲି ନେତା ନୁହନ୍ତି, ଏଠି ବହୁତ ଭିଆଇପି, ମିଡିଆ ମାଲିକ ଅଛନ୍ତି, ବିଲ୍ଡର୍ସ ଅଛନ୍ତି, ସମସ୍ତେ ବିନ୍ଦାସ ରହିଛନ୍ତି।
ଆମେ ତ ପାର୍ଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍କିରି ଝିଙ୍କା।
ରହି ଯାଆନ୍ତୁ ମ, ଖେଳ ସେଠିକି। ପଛେ ପଛେ ମଡେଲ ପ୍ରୀତି ଭାଟିଆ ଆସୁଛନ୍ତି, ସିଏ କିନ୍ତୁ ଟିକେ ବିନ୍ଦାସ ଜଣା ଯାଉନାହାନ୍ତି। ଆଜି ଆଉ ମିଡିଆ ଉପରେ ରାଗ ନାହିଁ, ଏକଦମ ଚୁପ୍। ପ୍ରୀତି ମ୍ୟାଡାମ ବୋଧେ ବୁଝିଗଲେଣି ମିଡିଆ ଉପରେ ରାଗିଲେ ଭାରି ଅଡୁଆ, ସେଇ ଲାଗି ଚୁପ୍। ଅବଶ୍ୟ ମ୍ୟାଡାମ ସିନା ଚୁପ୍, ପଛେ ପଛେ ଆଉ କିଏ ଆସୁଛନ୍ତି ଦେଖନ୍ତୁ। ଓହୋ, ଏଟି ହିରୋ ପ୍ରଦୀପ ସେଠୀ ମହୋଦୟ ସାର୍ ଆମର ସୁପର ଡୁପର ବିନ୍ଦାସ ଆଜ୍ଞା। ରୁହନ୍ତୁ, ସାର୍ଙ୍କୁ ପଚାରେ, କାଳେ ଆଉ କିଛି ଗୁଳି ଫୁଟେଇବେ। ସାର୍, ଆପଣ ଆଉ କାହାକୁ ଟଙ୍କା ଦେଇଛନ୍ତି କି, ଯାହାଙ୍କ ନାଁ ଆପଣ ଲୁଚଉଛନ୍ତି, ଯେମିତି କ'ଣ ଗୋଟାଏ?
ପ୍ରଦୀପ ସେଠୀ କେବେ ଲୁଚେଇନି କି ଲୁଚେଇବାକୁ ଚେଷ୍ଟା କରୁନି। ଯାହା ଅଛି ସାମ୍ନାରେ ଆସେ, ଆଉ ସାମ୍ନାରେ ଆସିବା ଯୋଗୁଁ ଆଜି ଏଭଳିଆ ସବୁ ପରିସ୍ଥିତି।
ଠୋପଟା ସୂତର, କିଛି ଲୁଚେଇବାର ନାହିଁ। ଲୁଚେଇଥିଲେ ଆଜି ପରିସ୍ଥିତି ଏମିତି ହେଇନଥାନ୍ତା।
ପ୍ରଦୀପ ସେଠୀ କେବେ ଲୁଚେଇନି କି ଲୁଚେଇବାକୁ ଚେଷ୍ଟା କରୁନି। ଯାହା ଅଛି ସାମ୍ନାରେ ଆସେ, ଆଉ ସାମ୍ନାରେ ଆସିବା ଯୋଗୁଁ ଆଜି ଏଭଳିଆ ସବୁ ପରିସ୍ଥିତି।
ଆଉ ନୁହଁ ଆଉ କ'ଣ? ସାର୍ ଲୁଚେଇଥିଲେ କ'ଣ ପ୍ରଭାତ ବାବୁଙ୍କ କଥା ସେ ସିଡି କରିକି ବାହାରକୁ ଛାଡ଼ିଥାନ୍ତେ ନା ପ୍ରଭାତ ବାବୁ ଆଜି ଏମିତି ଅବସ୍ଥାରେ ପଡ଼ିଥାନ୍ତେ? ଆଜ୍ଞା, ଲୋକ କହୁଛନ୍ତି ପ୍ରଦୀପ ସେଠୀ ଯାହାକୁ ଚା କପେ ଦେଇଛନ୍ତି ତାର ଫଟୋ ଉଠେଇକି ରଖିଛନ୍ତି।
ଆମେ ଖାଲି ଅନେଇକି ଅଛୁ ସେଇ ଚା ପିଆ ଫଟୋ ଗୁଡ଼ାକୁ ସାର୍ କେବେ ମାର୍କେଟକୁ ଛାଡ଼ିବେ। ଏ ରମ ହେତେ ଦୃଶ୍ୟ ଦେଖନ୍ତୁ ମ, ଆଗେ ଆଗେ ପ୍ରଭାତ, ପଛେ ପଛେ ପ୍ରଦୀପ। ଅବଶ୍ୟ ସୃଷ୍ଟିର ନିୟମ ଯାହା, ପ୍ରଭାତ ଆସିଗଲେ ପ୍ରଦୀପର ଲୋଡ଼ା ପଡ଼ିବା କଥା ନୁହଁ। ଏଠି କିନ୍ତୁ ହରଦମ ଲୋଡ଼ା ପଡୁଛି। ଭାରି କଷ୍ଟ ଆଜ୍ଞା, ଯାହାଙ୍କ ପାଇଁ ଏତେ ହୀନସ୍ତା ସିଏ ପୁଣି ସାଙ୍ଗରେ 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 କ'ଣ।
ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ସୁଖୀ, ଚାରିଆଡ଼େ ମରୁଭୂମି ପାଣି ଟୋପେ ମିଳେ ନା।
ଅବଶ୍ୟ ଆଜ୍ଞା, ଏ ପ୍ରଦୀପକୁ ଲିଭେଇବା କ'ଣ ସହଜ? ଫି ଡେଲି ତ ନୂଆ ନୂଆ ସଳିତା ବାହାରୁଛନ୍ତି, କେତେ ଆଉ ଲିଭେଇବ? ନାଇଁ ନାଇଁ, ଲିଭା ଲିଭି କରିହେବନି, ଗୋଟେ ବ୍ରେକ୍ ନେଇଯିବା, ଠିକ ହବ। ଅମିତାଭ ଜେନା ପଠେଇଛନ୍ତି ହସ କଥା। ଜଣେ ରାଜା ଥରେ ନିଜ ଘୋଡ଼ାରେ ବସିକି ବିଦେଶ ଯାଉଥିଲେ। ରାଜା ଆମର ଜୀବନରେ ଖଡ଼ି ଛୁଇଁ ନାହାନ୍ତି, ପାଠଶାଠ ପଢ଼ି ନାହାନ୍ତି। ହଠାତ୍ ତାଙ୍କ ଆଖିରେ ପଡ଼ିଲା ଗୋଟେ ଦୋକାନରେ ଲେଖା ହେଇଛି, ଏଠି BA, BD, engineering ଆଦି ସବୁର ସାର୍ଟିଫିକେଟ୍ ବିକ୍ରି ହୁଏ। ରାଜା ମନେ ମନେ ଭାବିଲେ, ବଢ଼ିଆ କଥା ହେଲା ହଉ, ଏଇଠୁ ନିଜ ପାଇଁ ଗୋଟେ ସାର୍ଟିଫିକେଟ୍ କିଣିନେବା। ରାଜା ଯାଇକି ଦୋକାନରେ ତୁରନ୍ତ ନିଜ ପାଇଁ ଗୋଟେ ସାର୍ଟିଫିକେଟ୍ କିଣିକି ଘୋଡ଼ାରେ ଚାଲିଲେ। କିଛି ବାଟ ଗଲା ପରେ ରାଜାଙ୍କର ମନେ ପଡ଼ିଲା, ଆରେ ହେ, ମୋ ପାଇଁ ତ ସାର୍ଟିଫିକେଟ୍ ନେଇ ଆଇଲି, ଘୋଡ଼ା ପାଇଁ ଗୋଟେ ଆଣିଲେ ହୁଅନ୍ତାନି? ରାଜା ପୁଣି ଫେରିକି ଯାଇକି ଦୋକାନୀକୁ କହିଲେ, ଆରେ ବାବୁ ଶୁଣ, ଏଇଠି ମୋ ଘୋଡ଼ା ପାଇଁ ଗୋଟେ ସାର୍ଟିଫିକେଟ୍ ଦଉନା। ଦୋକାନୀ କହିଲା, ଦେଖନ୍ତୁ, ଏଠି କେବଳ ଗଧ ପାଇଁ ସାର୍ଟିଫିକେଟ୍ ବିକ୍ରି କରାଯାଏ, ଘୋଡ଼ାମାନଙ୍କ ପାଇଁ ନାହିଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ଖୋର୍ଦ୍ଧା ଯିବା। ସେଠି ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗି ବହୁତ କ୍ଷତି ହେଇଛି ଆଜ୍ଞା, ଟିକେ ଦେଖିକି ଆସିବାକୁ ପଡ଼ିବ ଆଜ୍ଞା। ଇଏ ହେଉଛି ନିଆଁ ଲାଗିବା ପରଦିନର ଦୃଶ୍ୟ। ଏ ଦୃଶ୍ୟ ଦେଖିଲା ପରେ ଆମ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଏଠି ନିଆଁ ଲିଭେଇବାକୁ ପ୍ରାଥମିକ ବ୍ୟବସ୍ଥା ସବୁ କ'ଣ ଥିଲା? ସବୁ ତ ଜଳିପୋଡ଼ି ପାଉଁଶ ହେଇଗଲାଣି, ଏଠି ଆଉ ବ୍ୟବସ୍ଥା ଅନୁଦାନ କରିକି କିଛି ଲାଭ ନାହିଁ। ଚାଲନ୍ତୁ ଯିବା ଆଉ କୋଉ ଫ୍ୟାକ୍ଟ୍ରି ଭିତରେ ପଶିକି ସେଠିକା ନିଆଁ ଲିଭା ବ୍ୟବସ୍ଥା ଦେଖିବା। ଯାହା ଜଣା ପଡୁଛି ଏଠି ବଡ଼ ବଡ଼ ଟ୍ରାନ୍ସଫର୍ମର ସବୁ ତିଆରି ହେଉଛି। ଏଇଟା ବଢିଆ ଜାଗା ଆଜ୍ଞା, ଏଠିକା ନିଆଁ ଲିଭା ବ୍ୟବସ୍ଥାଟା ଆଗ ଦେଖିବାକୁ ପଡିବ। ଆରେ ବ୍ୟବସ୍ଥା କାହିଁ, ଆମେ ତ କାହିଁ ଦେଖିପାରୁନୁ। ନାଇଁ ମ, ଆମକୁ ଦେଖି ସେପଟୁ ଜଣେ ଭାଇ ବ୍ୟବସ୍ଥା ନେଇକି ଆଇଲେଣି। ର ର, କ'ଣ କରୁଛନ୍ତି ଦେଖିବା। ବାବୁ ଆମର ନିଆଁ ଲିଭା ଯନ୍ତ୍ରକୁ ନେଇ କାନ୍ଥରେ ଓହଳଉଛନ୍ତି। ଆରେ ଭାଇ, ନିଆଁ ଲିଭା ବ୍ୟବସ୍ଥା ଅଛି ବୋଲି ଆମକୁ ପୁଣି ଦେଖିବାକୁ ପଡିବ କି ନାହିଁ? ଲକ୍ଷ୍ୟ କରନ୍ତୁ ଆଜ୍ଞା, କେଡ଼ିକି ବକଟେ କଣ୍ଟାରେ ବାବୁ ଆମର ନିଆଁ ଲିଭା ଯନ୍ତ୍ରକୁ ଓହଳେଇଲେ। ଭାଇ ଦେଖିକି ଓହଳାନ୍ତୁ, ଗଳି ପଡ଼ିବ। ଅବଶ୍ୟ ଆମ କ୍ୟାମେରା ଏଠୁ ଯିବା ପରେ ଗଳିଲେ ଚଳିବ। ଦର୍ଶକ ବନ୍ଧୁ, ଏଠି ଟ୍ରାନ୍ସଫର୍ମର ତିଆରି ହେଉଛି, ଗ୍ୟାସ୍ ଟାଙ୍କି ଅଛି, ଟ୍ରାନ୍ସଫର୍ମର ତେଲ ବି ଅଛି, ଡ୍ରମ୍ରେ ଅଛି, ଖୋଲାରେ ଅଛି। ହେଲେ କେତେ ବେଫିକର ଭାବରେ ଏଠି ନିଆଁ ଲିଭା ବ୍ୟବସ୍ଥାର ଉପଯୋଗ ହେଉଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ଆଜ୍ଞା ମା ଭୈରବୀ ଅକ୍ସିଜେନ ଇଣ୍ଡଷ୍ଟ୍ରି। ଠିକ ଅଛି, ଏଠିକାର ଜଣେ ମ୍ୟାନେଜରଙ୍କୁ କଥା ପଚାରିବା। ସାର୍, ଆମେ ଆପଣଙ୍କ ଫ୍ୟାକ୍ଟ୍ରିରେ କୋଉଠି ନିଆଁ ଲିଭା ବ୍ୟବସ୍ଥା ଥିବା ତ ଦେଖିପାରିଲୁନି।
ଓ, ଦେଖିପାରିଲେନି? ନାଇଁ, ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ସେ ସାଇଡ୍ରେ ଅଛି, ଆପଣ ଦେଖେଇ ପାରିଲେ।
ସାର୍ କହୁଛନ୍ତି ସେପଟକୁ ଥିଲା ଯେ ସେ ଆମକୁ ଦେଖେଇ ପାରିଲେ ନାହିଁ।
ନାଇଁ, ମୁଁ ଆପଣଙ୍କୁ ଆଉ ମୋ ମାଇଣ୍ଡ ଭିତରେ ନଥିଲା କି ଇଏ ନଥିଲା, ଦେଖେଇ ପାରିନି ଆପଣଙ୍କୁ।
ତାଙ୍କ ମାଇଣ୍ଡରେ ନଥିଲା, ତାହେଲେ ଦେଖେଇଥାନ୍ତେ।
ନାଇଁ, ମୁଁ ଆପଣଙ୍କୁ ଆଉ ମୋ ମାଇଣ୍ଡ ଭିତରେ ନଥିଲା କି ଇଏ ନଥିଲା, ଦେଖେଇ ପାରିନି ଆପଣଙ୍କୁ।
ଆଉ ତାହେଲେ ମାଇଣ୍ଡରେ ନଥିଲା, ଆଉ କେମିତି କ'ଣ ହବ କହୁନାହାନ୍ତି? ହଉ, ଆପଣ କିଛି ଦେଖେଇବା ଲୋଡ଼ା ନାହିଁ, ଆମେ ଯାହା ଦେଖିବା କଥା ଦେଖି ସାରିଛୁ। ଆଉ ଜଣେ ବାବୁ ଦୁଶିଲେଣି, ୟାଙ୍କୁ ତାଙ୍କ କମ୍ପାନୀର ନିଆଁ ଲିଭା ବ୍ୟବସ୍ଥା ବାବଦରେ ପଚାରିବାକୁ ପଡ଼ିବ। ସାର୍, ଆପଣଙ୍କ କମ୍ପାନୀରେ ନିଆଁ ଲିଭା ବ୍ୟବସ୍ଥା ଅଛି?
ଆମର ହେଇକି ରହିଛି ଅଲରେଡ଼ି, ଏଟା ଆସିକି ଲାଗିନାହିଁ, ଲାଗିବ।
ତାଙ୍କର ହେଇକି ଅଛି, ସିଏ ଲଗେଇଦେବେ।
ଆମର ହେଇକି ରହିଛି ଅଲରେଡ଼ି, ଏଟା ଆସିକି ଲାଗିନାହିଁ, ଲାଗିବ।
ଜଗନ୍ନାଥ। ଏଇ ହେଉଛି ଆମ ନିଆଁ ଲିଭା ବ୍ୟବସ୍ଥା। ୟାକୁ ଦେଖିଲେ ତୁଟି ଯାଉଛି ଆମ ଆସ୍ଥା। ଆମେ ଚାଲିଯିବା ଦେଖିକି ଗୋଟାଏ ଭଲ ରାସ୍ତା। ଭଲ ରାସ୍ତା ଖରାପ ରାସ୍ତା ଜାଣିନୁ, ବଣେଇ ଯିବାକୁ ପଡ଼ିବ ଆଜ୍ଞା। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଦେୟ ଦେବାକୁ ପଡ଼ିବ, ବିଜୁଳି ବିଲ୍। ଫ୍ୟୁଜ୍ ମାୟରେ ବାହା ହେଇକି ମଣିଷ ଭୁଲି ଯାଇଛି ମାସ ପୁରିଗଲାଣି ବୋଲି। ଡେରି କରନ୍ତୁ ନାହିଁ, ଚାଲନ୍ତୁ ୱେସ୍କୋ ଅଫିସ। ଆଲୋ ଆଲୋ, ଆସୁ ଆସୁ ଇଆଡ଼େ ଜଣେ ବୁଢ଼ା ମଉସା ବିଲ୍ ଦେବାକୁ ଚାଲି ଆଇଲେଣି। ନାଇଁ ନାଇଁ, ଏ ନାଇଁ, ଏ ଭୁଲ ଭାବିଲୁ ଆଜ୍ଞା, ଇଏ ତ ଦୃଷ୍ଟିହୀନ, ୟାଙ୍କର ବିଜୁଳି ଆଲୁଅ କ'ଣ ଲୋଡ଼ା ହେଲା ବିଲ୍ ଦେବେ? ପୁଣି ଭୁଲ ହେଇଗଲା ଆଜ୍ଞା। ମଉସା ଏଠି କାହାକୁ ବିଲ୍ ଫିଲ୍ କଥା କହିଲେଣି, ଶୁଣନ୍ତୁ।
ବାବୁ, ମୋର ଘରେ ବାତି ଅଛି ଯେ ପଇସା ଦେଇ ନେଇ ପାରୁଛେଁ ଯେ ଯାହା ଜୁଟେଇ ପାରିଛେଁ।
ମଉସାଙ୍କ କହିବା କଥା, ତାଙ୍କ ଘରେ ବିଜୁଳି ଦେୟ ବାକି ଥିଲା, ଅର୍ଥ ଅଭାବ ଯୋଗୁଁ ଦେଇପାରୁନଥିଲେ, ତେଣୁ ଆଜି କିଛି ଅର୍ଥ ଯୋଗାଡ଼ କରିକି ସେ ନିଜ ସ୍ତ୍ରୀକୁ ଧରିକି ବିଲ୍ ଦେବାକୁ ଆସିଛନ୍ତି। ଦେଖନ୍ତୁ, ଖାଲି ଆସିନାହାନ୍ତି ଆଜ୍ଞା, ପଇସା ବି ଦେଲେଣି। ଭାବନ୍ତୁ ଆଜ୍ଞା, ମଉସାଙ୍କ ଆଖିକି ଦିଶୁନି, ହେଁ, ଆଲୁଅ ଅନ୍ଧାର ତାଙ୍କ ପାଇଁ ସମାନ।
ହେଲେ ବିଜୁଳି ଯେତେବେଳେ ଜାଳିଛନ୍ତି ତାର ପାଉଣା ଦେବାକୁ ଡେରି ହଉ ପଛେ କଷ୍ଟ କରିକି ଏତେ ବାଟ ଆସିଛନ୍ତି ଆଉ ଦଉ ବିଛନ୍ତି। ଟିକେ ଛାତିରେ ହାତ ରଖି ସମସ୍ତେ କହିବା କି ଆମେ ସମସ୍ତେ ଏଇଆ କରୁଛୁ? ହଁ, ଆମ ପାଖରେ ପଇସା ଥିଲେ ବି ଅନେକ ଲୋକ ମାସ ମାସ ଧରିକି ବିଲ୍ ବାକି ପକେଇକି ରଖୁଛନ୍ତି, ନହେଲେ ହୁକ ପକେଇକି ଜାଳୁଛନ୍ତି। ଆହୁରି ପୁଣି ବାହାଦୁରୀ ମାରିକି କହୁଛନ୍ତି ଆମେ ମାହାଳିଆ ଲାଇନ୍ ଜାଳିଲୁ, କ'ଣ କରିବ? ଆଙ୍କ ବେଶଭୂଷାକୁ ଟିକେ ଦେଖନ୍ତୁ ଆଜ୍ଞା, ଶିକ୍ଷିତ କି ସହରୀ ନୁହଁ, ମଳିମୁଣ୍ଡିଆ ମଣିଷ। ହଁ, ଆଖିକି ଦିଶୁନି, ଏଠି ସେଠି ମାଗିକି ଚଳୁଛନ୍ତି। ତାଙ୍କୁ ପୁଣି BPL line ମିଳିଛି, ହେଲେ ସେଥିରେ ବି ସେ କେତେ ସଚେତନ ଖାଲି ଭାବନ୍ତୁ। ମଉସା କ'ଣ କହୁଛନ୍ତି ଶୁଣନ୍ତୁ।
ମୁଇଁ ତ ଘରେ ଭଲ ବାତି ଦେଇଛନ୍ ବୋଲିକିରି ମୁଇଁ ଚିନ୍ତା କରିକିରି ମୁଇଁ ଆଣିଦେଲି।
ବୁଝିଲେ, ମଉସା କହିଲେ ଯେତେ ଯାହା ହେଲେ ସେମାନେ ବିଜୁଳି ଦେଇଛନ୍ତି ନା,
ମାନେ ମତେ ଲାଗୁଥିବେ କି କାଁ କରୁଥିବେ ଭାବୁଥିବେ, ଏଇଟା ମୁଇଁ ଭାବିଲି ଆଉ ଆଣିଦେଲି, ଯାହା ଜୁଟେଇ ପାରିଲି ତ।
ତେଣୁ ବିଲ୍ ନଦେଲେ କାଳେ କିଏ କିଛି ଭାବୁଥିବ, ସେଇ କଥା ଭାବିକି ସେ ଏତେ ଦୂରରୁ ଦେୟ ଦେବାକୁ ଆଇଛନ୍ତି। ହେଲେ ବନ୍ଧୁ, ଏକଥା କ'ଣ ସମସ୍ତେ ଭାବୁଛନ୍ତି? ଆମେ ଗୋଟେ କଥା ଭାବୁଛୁ ଆଜ୍ଞା, ମଉସାଙ୍କୁ ଦେଖିଲା ପରେ ସେମିତିଆ ମଣିଷମାନେ ନିଶ୍ଚୟ ଫ୍ୟୁଜ୍ ହେବେ ଯେ ବର୍ଷ ବର୍ଷ ଧରି ବିଜୁଳି ବିଲ୍ ବାକି ପକେଇ ବିନ୍ଦାସ ଇଲେକ୍ଟ୍ରିକ୍ ଆଲୁଅ ଜଳୁଛନ୍ତି ଆଉ ବିଲ୍ ଦେବାର ନାଁ ଧରୁନାହାନ୍ତି। ଆଉ ତାଙ୍କ ଯୋଗୁଁ ଯେଉଁମାନେ ପ୍ରକୃତରେ ଦେୟ ଦେଉଛନ୍ତି ସେଇମାନେ ହଇରାଣ ହେଉଛନ୍ତି, ଲୋ ଭୋଲ୍ଟେଜ ପାଉଛନ୍ତି। ବର୍ତ୍ତମାନ ଗୋଟେ ଲୋ ଭୋଲ୍ଟେଜ ହେତେରି ହାଇ ଭୋଲ୍ଟେଜ ବ୍ରେକ୍ ନ୍ୟୁଜ୍। ଶିବଶଙ୍କର ଚଣ୍ଡ ଭାଇ ଆମର ପଠେଇଛନ୍ତି ହସ କଥା କୋରାପୁଟରୁ, ବୁଝିଲେ। କାର୍ତ୍ତିକ ମାସ ହେଇଥାଏ, ଶାଶୁ ଶ୍ୱଶୁର ସହରରେ ରହୁଥିବା ବୋହୂ ପାଖକୁ ଆସିଥାନ୍ତି। ହଠାତ୍ ଖାଇବା ଟେବୁଲ ଉପରେ ଶାଶୁ ବୋହୂଙ୍କ ଭିତରେ ଜୋରଦାର ଝଗଡ଼ା ଲାଗିଗଲା। ତାଙ୍କ ଝଗଡ଼ା ଦେଖି ବିଚାରା ଶ୍ୱଶୁର ପଚାରିଲେ, ଆରେ କାହିଁକି ଏମିତି ଝଗଡ଼ା କରୁଛ, କ'ଣ ହେଲା କ'ଣ? ଶାଶୁ କହିଲେ, ଦେଖୁନ ଏ ବୋହୂକୁ, ମୁଁ ହବିଶିଆଳି ବୋଲି ଜାଣିଲା ପରେ ବି ମୋତେ ମାଉଁସ ତରକାରୀରେ ପିଆଜ ରସୁଣ ପକେଇକି ଦେଇଛି, ଏବେ କେମିତି ଖାଇବି କହିଲ? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶକ୍ତିଶାଳୀ ହେବାକୁ ପଡ଼ିବ କେମିତି? ବିଜେପି ହେଉଛି ଯେମିତି, ଆମେ ହବା ସେମିତି। ଦେଖନ୍ତୁ ବିଜେପି ନେତା ଶକ୍ତି ସଂଗ୍ରହ ପାଇଁ କେମିତିଆ ସମୀକ୍ଷା ବୈଠକ କରୁଛନ୍ତି। ହଁ, ସମୀକ୍ଷା କରାଯିବା ଉଚିତ, କେତେ ଶକ୍ତି ସଂଗ୍ରହ ହେଲା କେତେ ହେଲା ନାହିଁ ଜଣାପଡ଼ିବ ନାହିଁ। ବରଗଡ଼ ଆଜ୍ଞା ଏଇଟା, ଏଠି ଆମ ରାଇଜ ବିଜେପି ମୁଖିଆ ଅଛନ୍ତି, କେନ୍ଦ୍ର ପ୍ରଭାରୀ ବି ଅଛନ୍ତି, ଆଉ ଆମ ରାଇଜର ବରିଷ୍ଠ ନେତା ବି ଅଛନ୍ତି। ବଢ଼ିଆ ହେଲା, ଆମ ରାଇଜ ବିଜେପିକୁ ଶକ୍ତିଶାଳୀ କରିବାକୁ ନେତା ଏମିତି ଏକାଠି ହେଲେ ଭଲ। ସେପଟେ କଂଗ୍ରେସିଆ ଏକାଠି ହେବାକୁ ବନ୍ଧୁ ମିଳନ କରୁଛନ୍ତି, ଏଠି ବିଜେପି ବାଲା ସମୀକ୍ଷା କରିବାକୁ ଏକାଠି ହେଉଛନ୍ତି। ଆଉ ତାହେଲେ ଶକ୍ତି ବଢ଼େଇବାକୁ ହେଲେ ଏମିତି ଏକାଠି ହେଇକି ରାଜନୀତିର ମୌସମକୁ ହିଟ୍ ରଖିବାକୁ ପଡ଼ିବ, ହଟ୍ ରଖିବାକୁ ପଡ଼ିବ। ନାଇଁ ଆଜ୍ଞା, ଶୀତରେ ମୌସମ ହଟ୍ ହଉନାହିଁ। ଦେଖୁନାହାନ୍ତି ବାବୁ କେମିତି ଢୁଳେଇ ପଡ଼ିଲେଣି।
ଆଖିରେ ନିଦ, ନିଦରେ ସପନ, ସପନ ରାଇ।
ଢୁଳା ଢୁଳି ଛାଡ଼, ଇଆଡ଼କୁ ଦେଖ, ଇଏ ପଛରେ କିଏ? ବରିଷ୍ଠ ନେତା ଜୟନାରାୟଣ ମିଶ୍ର ସାର୍ କାହିଁ ପଛରେ ବସିଛନ୍ତି? ସ୍ୱତଃ ପ୍ରଶ୍ନ ଆସେ। ଡାଏସରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେପି ନେତା ବସିଛନ୍ତି, କନିଷ୍ଠମାନେ ବି ଅଛନ୍ତି। ହେଲେ ସାରେ, ଆରେ ସମସ୍ତଙ୍କୁ ନେଇକି ଚାଲିଲେ ସିନା ଦଳ ଶକ୍ତିଶାଳୀ ହବ। ଅବଶ୍ୟ ଏଇଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ ବାବଦରେ କିଛି କମେଣ୍ଟ କରିହେବ ନାହିଁ। ଜୟନାରାୟଣ ବାବୁଙ୍କୁ ସମ୍ବର୍ଦ୍ଧିତ କରିବାକୁ ଡାଏସ୍ ଉପରୁ ଡକରା ହେଲାଣି, ହେଲେ ସାର୍ ଯାଉନାହାନ୍ତି, ସଫା ସଫା ମନା କରିଦେଲେଣି। ମାନେ ସାର୍ଙ୍କ ବଡି ଲାଙ୍ଗୁଏଜ ଆମକୁ ଟିକେ ଇଏ ରାଗ ମିଶ୍ରିତ ଅଭିମାନ ଭଳିଆ ଲାଗୁଛି। ନଉ ତ ନାହାନ୍ତି ସମ୍ବର୍ଦ୍ଧନା, ଗଲା ଆଉ। ତେଣୁ ସମ୍ବର୍ଦ୍ଧନା ପାଖକୁ ଆଇଲା ନା ନା ହବ ନାହିଁ, ସମ୍ବର୍ଦ୍ଧନାକୁ ସାଇଡ୍ କରିଦେଲେ ସାର୍। ନାଇଁ ନାଇଁ, ସାର୍ଙ୍କୁ ପଚାରିବାକୁ ପଡ଼ିବ। ସାର୍, ଆପଣଙ୍କୁ ମଞ୍ଚ ଉପରକୁ ଡକାଗଲା, ଆପଣ ଗଲେ ନାହିଁ?
ନାଇଁ ଗଲି, ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାଟେ, ଏଡ଼େ ବଡ଼ ମଞ୍ଚରେ ମୋର ଯୋଗ୍ୟତା ନାଇଁ ନା ବୋଲିକି ନାଇଁ ଗଲି।
ବାବାଲୁ, କ'ଣ ଇଏ କଥାଟା ଏମିତି ବୁଲିଗଲା? ଏଡ଼େ ବଡ଼ ମଞ୍ଚକୁ ଯିବାର ଯୋଗ୍ୟତା ତାଙ୍କର ନାହିଁ, ସେ ଜଣେ ସାଧାରଣ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା।
ମାନେ ଏତେ ବଡ଼ ବଡ଼ ନେତାମାନଙ୍କ ସାଙ୍ଗେ ବସବାର ଗୋଟେ ଇନଫିରିଟି କମ୍ପ୍ଲେକ୍ସ ମୋର ମନରେ, ଗୋଟେ ହୀନମାନ୍ୟତା ହେଲା।
ବଡ଼ ବଡ଼ ନେତାଙ୍କ ପାଖରେ ବସିବାର ହୀନମନ୍ୟତା ତାଙ୍କର ହେଲା। ସାର୍, ନିର୍ଦ୍ଦିଷ୍ଟ କୋଉ ନେତାଙ୍କ ସାଙ୍ଗେ ଆପଣଙ୍କର ପଡୁନାହିଁ, ଟିକେ ଖୋଲି କହୁନାହାନ୍ତି।
ମୋଟ ନାହିଁ।
ମୁହଁ ମୋଡ଼ି ଦେଲେ। ଆପଣ ତ ଜାଣିଥିବେ ବନ୍ଧୁ, ଜୟନାରାୟଣ ବାବୁଙ୍କର ଆମ ସୁରେଶ ପୂଜାରୀ ବାବୁଙ୍କ ସାଙ୍ଗେ କେମିତିଆ ସମ୍ପର୍କ। ଆଜ୍ଞା ରୁହନ୍ତୁ, ପୂଜାରୀ ବାବୁ କ'ଣ କହୁଛନ୍ତି ସମ୍ପର୍କ ବିଷୟରେ?
ଆମେ ମିଶିକିରି ସବୁ କାମ କରୁଛୁ ଏବଂ ଗୋଟେ ଦଳ ଯେତେ ବଢ଼ି ବଢ଼ିଯିବ, ସେ ଭିତରେ ମତ ପାର୍ଥକ୍ୟ ରହିବାଟା ସ୍ୱାଭାବିକ କଥା। ଗଣତନ୍ତ୍ର ଅଛି, ଗଣତନ୍ତ୍ର ଥିଲେ ମତ ପାର୍ଥକ୍ୟ ରହିବ।
ଭାଇ କହୁଛନ୍ତି ବିବାଦ କିଛି ନାହିଁ, ମିଶିକି କାମ କରୁଛୁ, ଦଳ ଯେତେ ବଢି ବଢିଯିବ ମତ ପାର୍ଥକ୍ୟ ରହିବାଟା ସ୍ୱାଭାବିକ କଥା। ଆଚ୍ଛା, ଜୟନାରାୟଣ ବାବୁ ଷ୍ଟେଜ ଉପରୁ କାହିଁ ଗଲେନି?
ଦେଖନ୍ତୁ, ଷ୍ଟେଜରେ ଯିବାର ନ ଯିବାର ଏଟା ଭାରତୀୟ ଜନତା ପାର୍ଟିରେ ବହୁତ ବଡ଼ ବିଷୟ ନୁହଁ। ଆଜି ତ ଆପଣ ଦେଖୁଛନ୍ତି ଷ୍ଟେଜ ବହୁତ ଲମ୍ବା ଥିଲା।
ଷ୍ଟେଜ ଲମ୍ବା ଥିଲା। ଉତ୍ତର ଶୁଣିଲେ, ନେତାଙ୍କୁ ପ୍ରଶ୍ନ ପଚାରି ହେବନି। ଗୋଟାଏ କଥା ଏଇଠି କହିପାରିବ ଆଜ୍ଞା, ବିଜେପି ବାଲା ନୂଆ ସଭ୍ୟ ସଂଗ୍ରହ କରି ଶକ୍ତି ସଂଗ୍ରହ କରୁଛନ୍ତି, ହେଲେ ପୁରୁଣାକୁ ଏକାଠି କରିବ ନା ଆଉ, ସେଥିରେ କଥା ନା ଆଉ। ଅବଶ୍ୟ ଆମେ ସଜେସନ ଦେବାକୁ ଆମେ ଶେଷ ଆଡ଼କୁ ଯିବାକୁ ଅଛୁ। ଯିବ ନାହିଁ, ତୁରନ୍ତ ବାହାର। ପୁରା ଗୋଟା ଗୋଟି ଆରମ୍ଭ ହେଇଗଲାଣି। ପୁଲିସ ବାବୁ ପୁରା ଯା ଯା ବୋଲି ଚିତ୍କାର କରୁଛନ୍ତି। ଭାଇ, ପରିସ୍ଥିତି ଫୁଲ ସରଗରମ, ସ୍ଥିତି ଅସମ୍ଭାଳ। ଏ ରେ ରେ, ଆରେ ଇଏ କଣ, ଇଏ କଣ ସିଧା ହାତାହାତି? ଆରେ ମହିଳାଙ୍କ ଉପରେ ହାତ ଉଠେଇ ଦଉଛ? ଇଏ ଖୋଦ ବରଗଡ଼ ଡିଏସପି ଆଜ୍ଞା, ମାନେ ଡିଏସପି ସାରେ ମହିଳାଙ୍କୁ ହାତ ଉଠେଇଲେ। ଖାଲି ହାତ ନୁହେଁ, ଭାଷା ବି ଶୁଣନ୍ତୁ। ନାଇଁ, ଶୁଣିପାରିବେନି ଆପଣ, କାନରେ ତୁଳା ଦେଇଦିଅନ୍ତୁ। ଆରେ ଇଏ କଣ, କିଛି ବୁଝି ହଉନି। ଲଢ଼େଇ ଚାଲିଛି ଭାଇ, ପୁଲିସ ଭର୍ସେସ ଜନତା। ଇଏ ଦୃଶ୍ୟ ହେଉଛି ବରଗଡ଼ ଟାଉନ ଥାନାର। ଘଟଣା ହେଉଛି ଏମିତି ଆଜ୍ଞା, ଜଣେ ନାବାଳିକକୁ ଦୁଷ୍କର୍ମ କରିଥିବା ଅପରାଧୀକୁ ସ୍ଥାନୀୟ ଲୋକ କ'ଣ କଲେ ନା, ତାକୁ ତୁରନ୍ତ ଫାଶୀ ଦିଅ ନହେଲେ ଆମକୁ ଦିଅ, ଏଇ ଦାବିରେ ରାସ୍ତା ଅବରୋଧ କଲେ। ତାପରେ ଥାନାକୁ ଯାଇ ପୁଲିସକୁ କହିଲେ। ହେଲେ ଉତ୍ତ୍ୟକ୍ତ ଲୋକ ଆଉ ପୁଲିସ ଭିତରେ ଯୁକ୍ତିତର୍କ ଏତେ ବଢ଼ିଲା, ଅବସ୍ଥା ସିଧା ପାଟିତୁଣ୍ଡରୁ ଲାଠିଚାର୍ଜକୁ ଆସିଲା। ଦେଖନ୍ତୁ ଦୃଶ୍ୟ, ଆଉ ନିସ୍ତାର ନାହିଁ। ପରିଣତି ଦେଖନ୍ତୁ, ଏ ମହିଳାକୁ ହାତକୁ ଦେଖନ୍ତୁ ଆଜ୍ଞା। ଖାଲି ଜଣେ ନୁହେଁ, ଏଠି ବହୁତ ଲୋକଙ୍କର ଏମିତି ଅବସ୍ଥା ହେଇଛି। ଏଠି ଛୁଆ ଅଛନ୍ତି ଆଜ୍ଞା, ଆଉ ସେଇଠି ଖୋଦ୍ ଡିଏସପି ସାର୍ ମହିଳାଙ୍କୁ କେମିତି ହାତ ଉଠେଇ ଗାଳି କରୁଛନ୍ତି ଦେଖନ୍ତୁ। ଏମାନେ ଆମ ଆଇନର ରକ୍ଷକ ବନ୍ଧୁ। ଲୋକ ନ୍ୟାୟ ପାଇଁ ଆସିଲେ, ମାଡ଼ ଖାଇଲେ। ଆହୁରି ଶୁଣନ୍ତୁ।
ଆରେ ଆଟେମ୍ପ୍ଟ ଟୁ ମର୍ଡର କରବା ଲାଗି ଆଇଥିଲା ସେ ମୁଦାଲାକେ, ଏଇ ଲେଡିଜ କେ ବୁକ୍ କରବାର ଅଛି, ଦେଖମା କେନ୍ତା ବୁଝାବୁଝି।
ଆଚ୍ଛା, ନାଇଁ ମ, କ'ଣ ହେଲା ମ? ଲେଡିଜ ଆଟେମ୍ପ୍ଟ ଟୁ ମର୍ଡର କରିବାକୁ ଆଇଛି। ଥାଉ ସାର୍, ସେ ତ ଯାହା କରିବ ଜଣା ନାହିଁ, ହେଲେ ଆପଣ କୋଉ କମ୍ କରିଛନ୍ତି ବନ୍ଧୁ? ଆମେ ଏଠି ଲୋକଙ୍କ ଆକ୍ରୋଶକୁ ବି ଦୋଷ ଦଉଛୁ, ହେଲେ ତାକୁ ସମ୍ଭାଳିବା ପାଇଁ ପୋଲିସର ଏମିତି ଆଚରଣ କେତେ ଠିକ୍, ଆପଣମାନେ ବିଚାର କରିବେ ନା କ'ଣ କହୁଛନ୍ତି ଆଜ୍ଞା? ସବୁ ବିଚାର ତ ଜନତା ଜନାର୍ଦ୍ଦନଙ୍କର, ଆମ ବିଚାରରେ ଆମେ ଚିଠି ପଡ଼ିବୁ ଏବେ। ରେଜିରିନ୍ ସାହୁ ଗୋପୀନାଥପୁର ପାରାଦୀପରୁ ପଠେଇଛନ୍ତି ଚିଠି। ଗୋଟେ ବଡ଼ ଦୁଃଖଦାୟକ କଥା ସେ ଲେଖିଛନ୍ତି। ତାଙ୍କ ଗାଁ ପାଖରେ ଜଣେ ଲୋକ ଗୋଟେ ମାଙ୍କଡ଼କୁ ଡାକିକି ଗୋଟେ ବାଉଁଶରେ ତା ଆଖି ଫୁଟେଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ମାଙ୍କଡ଼ ସେଇ ଲୋକକୁ ଜାବଡା ମାରିକି ତାର ଆଖି ଫୁଟେଇ ଦେଇଛି। ଏଥିରୁ ଗୋଟେ କଥା ବୁଝା ପଡୁଛି ଆଜ୍ଞା, ପଶୁମାନଙ୍କ ପ୍ରତି ଅତ୍ୟାଚାର କରିବା ବନ୍ଦ ହଉ, ନହେଲେ ଦେଖୁଛନ୍ତି ହାତୀମାନେ କେମିତି ପଶିଲେଣି ଆମ ପାଖକୁ, ବାଘମାନେ ଯୋଉଠି ଛୁଟି ଯାଉଛନ୍ତି ସେ ମଣିଷକୁ ଖାଉଛନ୍ତି। ଇଏ କଥା, ଇଏ ପରସ୍ପରର ଇଏ ତ ହିଂସା ବଢ଼ି ବଢ଼ି ଚାଲିବ। ତେଣୁକରି ଆମର ପ୍ରମୁଖ କଥା ହେଲା କୌଣସି ପଶୁ କୌଣସି ମଣିଷଙ୍କ ପ୍ରତି ଅତ୍ୟାଚାର ତୁରନ୍ତ ବନ୍ଦ କରାଯିବା ଉଚିତ। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଆପଣମାନଙ୍କ ସହଯୋଗ, ଆଶୀର୍ବାଦ, ସ୍ନେହ ଏମିତି ସବୁ ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟବାଟ ହବ ବନ୍ଧୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।